କ'ଣ କହିବେ, ଆଜି ହାଇଟେକ୍ର ଆଲୁମିନିରେ ଆପଣଙ୍କର ଆଜିର ରେବତୀ ଟିମ୍ ଆଉ ପୁରା ଦେଖୁଥିଲୁ, ଡକ୍ଟର ମାନେ ବି ଆଜିର ରେବତୀ ଯେଉଁ ପୁରା ଚିୟର ଅପ୍ କରୁଥିଲେ।
ଏଇଟା ଗୋଟେ ତ ସହଜରେ ଗୋଟେ ମୌଳିକ କାହାଣୀ, ଗୋଟେ ଓଡ଼ିଆ କାହାଣୀଟିଏ। ତେଣୁ ଆମେ ଆସିଲୁ ସେ ବଦ୍ରି ମିଶ୍ରଙ୍କର ରେବତୀକୁ ନେଇକି ହାଇଟେକ୍କୁ। ମୁଁ ଦେଖିଲି ଡକ୍ଟରମାନଙ୍କର ବହୁତ ହି ଭଲ ରେସ୍ପଣ୍ଡ ଅଛି ଆଉ ସମସ୍ତେ କହିଛନ୍ତି ଆମ ପାଇଁ 100ଟା ଟିକେଟ୍ ହାଇଟେକ୍ର ରଖିବା ପାଇଁ। ତ ଏଇଟା ବହୁତ ବଡ଼ ଖୁସିର କଥା ଯେ ଆଶା କରୁଛି ରେବତୀ ଆଗକୁ ବହୁତ ବଢ଼ିବ ଆଉ ଆପଣମାନଙ୍କୁ ବହୁତ ମନୋରଞ୍ଜନର ଖୋରାକ ଯୋଗାଇବ।
ମ୍ୟାଡ଼ାମ।
ନ୍ୟାଚୁରାଲି ସେ ଯେଉଁ ଗୋଟେ ସତ ଓଡ଼ିଆ କାହାଣୀ, ଗୋଟେ ମୌଳିକ କଥାଟିଏ, ସେଇ କଥା ଗୁଡ଼ାକ ଆଉ ଆଜିକାଲି ଶୁଣିବାକୁ ମିଳୁନି। ଯଦି ସେମିତି କିଛି କଥା ଆସୁଛି ପିଲାମାନଙ୍କ କାନକୁ, ତ ସେମାନଙ୍କୁ ଭଲ ଲାଗୁଛି। ଏଇ କଥାଟା ହିଁ ତ ମୁଁ କମ୍ ସେ କମ୍ ହୃଦୟଙ୍ଗମ କଲି। ଏଇଠି ମୋତେ ଲାଗୁଥିଲା ବୋଧେ ଭଲ ଲାଗିବନି, ହାଇଟେକ୍ ଭଳିଆ କଲେଜ, ଏଠି କ'ଣ ଲୋକ ଲୋ ରେବି ଲୋ ନିଆଁ ଲୋ ଚୁଲି ୟାକୁ ଶୁଣିବେ? କିନ୍ତୁ ଦେଖିଲି ବହୁତ ଭଲ ରେସ୍ପଣ୍ଡ ଅଛି, ବହୁତ ଖୁସି ଲାଗିଲା ସତରେ।
ଗୋଟେ ସମସ୍ତେ ମାନେ କୋଉଠି ନା କୋଉଠି ମୌଳିକତା ହଜେଇ ଦେଉଥିଲା ଓଡ଼ିଆ ଫିଲ୍ମ।
ମୌଳିକତା ହଜେଇ ଦେଇଥିଲା, ମୌଳିକତା ବର୍ତ୍ତମାନ ଫେରି ଆସିଲାଣି ଆଉ ଆଶା କରୁଛି ଆଗକୁ ବି ବହୁତ ଭଲ ରହିବ।
ଅପା, ଆପଣ କୋଉ ଚରିତ୍ର ଆମେ ଏଠି ଦେଖିବା ପାଇଁ ପାଇବୁ ଏ ଫିଲ୍ମରେ?
ଏଇଥିରେ ମୋର ଗୋଟେ ଅଛି, ମାନେ ରେବତୀର ଯା ବା ରେବତୀର ମା, ଦିଟା ଟାଇପର କଥା।
ଆଉ କଣ ରେବତୀର କିଛି ନୂଆ କାହାଣୀ ସମସ୍ତଙ୍କୁ ଆକୃଷ୍ଟ କରିବ, ଦର୍ଶକ ଆଦୃତ ଲାଭ
ପାଠ ପଢୁଛି, ପାଠ ପଢାଉଛିଆଉ ସମାଜକୁ ବହୁତ ଭଲ ବାର୍ତ୍ତା ଦଉଛି।
କେତେ ଆପଣଙ୍କ ମନକୁ ପାଇଛି ଏ ଚରିତ୍ର?
ବହୁତ ମନକୁ ପାଇଥିଲା, ପାଉଥିଲା, କିନ୍ତୁ ଆଜି ହାଇଟେକ୍ର ଏତେ ହାଇଟେକ୍ ପିଲାମାନେ ଯେତେବେଳେ ରେସ୍ପଣ୍ଡ କଲେ, ଆହୁରି ଖୁସି ଲାଗୁଛି।
ଡକ୍ଟର ମାନଙ୍କୁ ସମସ୍ତଙ୍କ ହୃଦୟକୁ ଛୁଇଁଗଲା।
ବହୁତ ଛୁଇଁଗଲା, ବହୁତ ଛୁଇଁଗଲା, ବହୁତ ହି ଭଲ ଲାଗିଲା, ବହୁତ ହି ଭଲ ଲାଗିଲା, ବହୁତ ହି ଖୁସି ଲାଗିଲା। ମାନେ ଭିତରୁ ଭିତରୁ ମୁଁ ବହୁତ ଖୁସି ଯେ ଏମିତି ଗୋଟେ କାହାଣୀଟେ ସମସ୍ତଙ୍କୁ ଭଲ ଲାଗୁଛି।
ଅପା, ଆପଣ ଟିକେ ଚୁଜି, ଭଲ ଫିଲ୍ମ ନହେଲେ ଆପଣ ସାଇନ୍ କରନ୍ତିନି। ଫିଲ୍ମଟା ମନକୁ ପାଇଲା ବୋଲି ଆପଣ ସାଇନ୍ କଲେ?
ସାଇନ୍ କରିଥିଲି, ବହୁତ ଖୁସି ଥିଲି, କିନ୍ତୁ ଆଜି ଆହୁରି ବେଶୀ ଖୁସି ଲାଗିଲା ଏଠିକାର ଲୋକ ପିଲାମାନଙ୍କ ରେସ୍ପଣ୍ଡ ଦେଖିକି।
ଦର୍ଶକମାନଙ୍କୁ କଣ କହିବେ?
ଦର୍ଶକମାନଙ୍କୁ କହିବି, ଆପଣମାନେ ଆସନ୍ତୁ ହଲ୍କୁ ଆଉ ଆସିକି ଦେଖନ୍ତୁ ଆଜିର ରେବତୀ।
ଓକେ, thank you ଅପା।
ବହୁତ ଖୁସି ଲାଗିଲା। ଆକ୍ଚୁଆଲି ବଢ଼ିଆ ଷ୍ଟେଜ୍ ହେଇଛି ଆମ ପାଇଁ ହେଇଛି। ଆକ୍ଚୁଆଲି ଆଜି ରେବତୀ ଆସନ୍ତୁ, 11 ରିଲିଜ୍ ହେବ। ବେଶୀ କିଛି କହିବାନି। ଆଜିର ପ୍ରମୋସନ୍ ବହୁତ ବଢ଼ିଆ ଥିଲା ଆଉ thank you କହିବି ସମସ୍ତଙ୍କୁ। ଏତେ ସମୟ ହେଲା ଅପେକ୍ଷା କରି ରହିଥିଲେ ଆପଣମାନେ, ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ମୁଁ ଚାହିଁବି ଟିକେ ଆଗକୁ ବହୁତ ପ୍ରଚାର ପ୍ରସାର କରନ୍ତୁ ଆଜି ରେବତୀ ପାଇଁ। ବହୁତ କଷ୍ଟ ଫିଲ୍ମଟେ କରିଛୁ ଆମେ। ଆଉ ଆପଣ ଆଜି ପ୍ରଶ୍ନର ଆନ୍ସର ମୁଁ ଦେଇଦେଉଛି, ବନି କାହିଁ ଆସିଲେନି? ବନି ପହଞ୍ଚିବ ପହରଦିନ। ତ କାଇଣ୍ଡଲି ସମସ୍ତେ ତାର ବାଇଟ୍ ନେବେ। ଆମ ଯେମିତି ରିଲିଜ୍ଟା ସାରା ଇଣ୍ଡିଆରେ ପହଞ୍ଚିବ, ବଙ୍ଗାଳୀ ପହଞ୍ଚିବ, କାଲକାଟା ପହଞ୍ଚିବ, ତାକୁ ଟିକେ ନେବେ।
ଫାଇନାଲି ଆମେ କହିପାରିବା ଆଜିର ରେବତୀ ଓଡ଼ିଶା
ଓଡ଼ିଶାରେ ଏବେ ହେବ, ବେଙ୍ଗଲ ଆଉ ଟିକେ ପରେ ହେବ, ନିହାତି ହେବ। Thank you so much.
ଟିକେ ରମେଶ, ଓଡ଼ିଶାରେ ଏତେ ହିରୋ ଅଛନ୍ତି, ତଥାପି ଆପଣ ଜଣେ ବେଙ୍ଗଲୀ ହିରୋଙ୍କୁ ଚୁଜ୍ କରିଛନ୍ତି। କ'ଣ ସ୍ପେଶାଲିଟି ଦେଖିଲେ ଆପଣ ବୋନି ସିଂ ଗୁପ୍ତାଙ୍କୁ ଶୀତଲଙ୍କ ସହିତ ଗୋଟେ କମ୍ବିନେସନ?
ମୁଁ ଆପଣଙ୍କୁ କହିଛି, ଓଡ଼ିଶାରେ ମୁଁ ଚାହୁଁଛି ପଇସା କମେଇବା ପାଇଁ। ଓଡ଼ିଶାରେ କିଛି କମେଇବି, ବାହାର ହିରୋ ମାନେ ସେଠିକି ରାଇଟ୍ସ ବିକ୍ରି ହେବ, ଦି ଆଡ଼ୁ ମୁଁ ଇନକମ୍ କରିବି। ସେଥିପାଇଁ ନେଇଛି ମୁଁ ବଙ୍ଗାଳୀ ହିରୋ। ଓଡ଼ିଶାରେ ଶୀତଲ ପାତ୍ର, ରମେଶ ବାରିକ ଆଉ ଉଷାଶ୍ରୀ ମିଶ୍ର, ଆମେ ସବୁ ଅଛୁ। ବଙ୍ଗାଳୀ ଫିଲ୍ମ ପାଇଁ ଗୋଟେ ହିରୋ ଦରକାର ଆଉ ଗୋଟେ ଅଛନ୍ତି ହିରୋଇନ୍ ବି ଦେଖି ଆମେ କରିଛୁ, ବଙ୍ଗାଳୀ ଫିଲ୍ମ କରିଛୁ ସେଥିପାଇଁ।